ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରଥମତଃ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି ନୂଆ ବର୍ଷ ଆପଣଙ୍କ ପାଇଁ ବହୁତ ସାରା ଖୁସି ଓ ବହୁତ ସାରା ଉପଲବ୍ଧି ନେଇ ଆସୁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଯଦି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ ଓ ସର୍ବଦା ଆପଣଙ୍କ ଘରେ ଅଶାନ୍ତି ଓ ଅଭାବ ଦେଖାଦେଉଛି, ତେବେ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ଅନୁସାରେ ଏହି ନୂଆ ବର୍ଷ ଅବସରରେ ଏମିତି କିଛି ଜିନିଷ ରହିଛି, ଯାହାକୁ ଘରକୁ ଆଣିବା ଦ୍ୱାରା ଆପଣଙ୍କ ବିଗିଡ଼ି ରହିଥିବା ଭାଗ୍ୟ ସୁଧୁରିଯିବ। ଫ୍ରେଣ୍ଡସ୍, ଆମ ଶାସ୍ତ୍ର ଅନୁସାରେ ଏହି ଜିନିଷ ଗୁଡ଼ିକର ଏତେ ସକାରାତ୍ମକ ପ୍ରଭାବ ରହିଛି ଯେ ଯାହାକୁ ଘରକୁ ଆଣିବା ମାତ୍ରେ ହିଁ ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରି ଘରେ ସକାରାତ୍ମକ ଶକ୍ତିର ସଞ୍ଚାରଣ କରିଥାଏ। ଏହାକୁ ଆଣିବା ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ଯାହାଦ୍ୱାରା ଆପଣଙ୍କ ଘରେ ଧନ ବୃଦ୍ଧି ହେବା ସହ ଘରେ ସୁଖ ଶାନ୍ତି ଓ ଆପଣଙ୍କ ମାନ ସମ୍ମାନରେ ମଧ୍ୟ ପ୍ରତିଷ୍ଠା ଆସିଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ସବୁ ଜିନିଷ ବିଷୟରେ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମ ଜିନିଷଟି ହେଉଛି ଗୋମତୀ ଚକ୍ର। ଫ୍ରେଣ୍ଡସ୍, ଗୋମତୀ ଚକ୍ର ଯାହା କହିବାକୁ ଗଲେ ଏକ ସାଧାରଣ ପଥର ଅଟେ, କିନ୍ତୁ ଏହା ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ବଡ଼ ଚମତ୍କାର ହୋଇଥାଏ। ଏହାକୁ ଗୋମତୀ ଚକ୍ର ଏଥିପାଇଁ କୁହାଯାଏ, କାରଣ ଏହା କେବଳ ଗୋମତୀ ନଦୀରେ ହିଁ ମିଳିଥାଏ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ମନାଯାଏ ଯେ ଏହାକୁ ଆଣି ଘରେ ରଖିଲେ ଆପଣଙ୍କ ଉପରେ ଓ ଆପଣଙ୍କ ଘର ଉପରେ ବାହ୍ୟ ଶତ୍ରୁ କୌଣସି ବି କ୍ଷତି କରିପାରନ୍ତି ନାହିଁ, ଯାହାଫଳରେ ଆପଣ ବିନା ଡରରେ ଆଗକୁ ବଢ଼ିପାରିବେ ଓ ଜୀବନରେ ବହୁତ ଉନ୍ନତି କରିପାରିବେ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଏହି ପଥରକୁ ଆଣି ଆପଣଙ୍କ ସିନ୍ଦୁରର ଡବା ଭିତରେ ଭର୍ତ୍ତି କରି ରଖନ୍ତୁ। ଅତି କମରେ 11ଟି ଗୋମତୀ ଚକ୍ର ଆଣନ୍ତୁ। ଦେଖିବେ, ପୁରା ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଉପରେ ଶତ୍ରୁ ଭୟ ରହିବ ନାହିଁ। ନମ୍ବର 2। ଫ୍ରେଣ୍ଡସ୍, ନମ୍ବର 2ଟି ହେଉଛି ଶୁଆ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଶୁଆକୁ ଘରେ ଆଣି ରଖିବା ବହୁତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଛୋଟ ପିଲା ରହିଛନ୍ତି ଓ ସେମାନଙ୍କ ପାଠପଢ଼ାରେ ଦୁର୍ବଳତା ରହିଛି, ତେବେ ସେମାନଙ୍କ ଷ୍ଟଡି ରୁମ୍ରେ କିମ୍ବା ସେମାନଙ୍କ ରୁମ୍ରେ ଏକ ଶୁଆର ଫଟୋ ଆଣି ଲଗାଇ ଦିଅନ୍ତୁ କିମ୍ବା ଜୀବନ୍ତ ଶୁଆ ମଧ୍ୟ ଆଣି ରଖିପାରନ୍ତି। ଦେଖିବେ, ଆପଣଙ୍କ ପିଲା ପାଠ ପଢ଼ିବା ସହ ସେମାନଙ୍କ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହେବ। ନମ୍ବର 3, କଇଁଚ। ଫ୍ରେଣ୍ଡସ୍, ଆଜିକାଲି ପ୍ରାୟ ସମସ୍ତେ ଧାତୁ, ମାଟି କିମ୍ବା କାଠରେ ତିଆରି କଇଁଚକୁ ଆଣି ଘରେ ରଖୁଛନ୍ତି। ଫ୍ରେଣ୍ଡସ୍, ଏହା ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ବହୁତ ଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହିପରି କଇଁଚକୁ ଆଣି ଘରେ ରଖିଲେ ଘରେ ଧନର ବୃଦ୍ଧି ହୋଇଥାଏ ଓ ପୁରା ବର୍ଷ ଆପଣଙ୍କୁ କେବେ ବି ଧନର ଅଭାବ ରୁହେ ନାହିଁ। ନମ୍ବର 4। ନମ୍ବର 4ଟି ହେଉଛି ଲାଫିଂ ବୁଦ୍ଧା। ଯେପରିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଲାଫିଂ ବୁଦ୍ଧା ହେଉଛନ୍ତି ଖୁସିର ପ୍ରତୀକ। ଯଦି ଆପଣଙ୍କ ଘରେ ସର୍ବଦା ଅଶାନ୍ତି ଲାଗି ରହୁଛି, ତେବେ ଏହି ନୂଆ ବର୍ଷରେ ଘରକୁ ଲାଫିଂ ବୁଦ୍ଧା ନିଶ୍ଚୟ ଆଣନ୍ତୁ। ଦେଖିବେ, ପୁନଶ୍ଚ ଆପଣଙ୍କ ଘର ସୁଖ ସମୃଦ୍ଧିରେ ବୃଦ୍ଧି ହେବ ଓ ଆପଣ ପୁରା ବର୍ଷକୁ ହସ ଖୁସିରେ କାଟିବେ। ନମ୍ବର 5ଟି ହେଉଛି ମା ଲକ୍ଷ୍ମୀଙ୍କର ପାଦ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କର ମାନ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇଁ ସର୍ବଦା ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଆଣି ଘରର ଠାକୁର ଘରେ ରଖି ଏହାକୁ ନିୟମିତ ପୂଜା କରନ୍ତୁ। ଦେଖିବେ, ଆପଣଙ୍କ ଧନ ବୃଦ୍ଧି ହେବା ସହ ଆପଣଙ୍କର ମାନ ସମ୍ମାନରେ ମଧ୍ୟ ବୃଦ୍ଧି ହେବ। ନମ୍ବର 5। ଫ୍ରେଣ୍ଡସ୍, ପଞ୍ଚମ ଜିନିଷଟି ହେଉଛି ପଞ୍ଚମୁଖୀ ହନୁମାନଙ୍କର ଫଟୋ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଘରର ମୁଖ୍ୟ ଦ୍ୱାରରେ ଲଗାଇଲେ ଆପଣଙ୍କ ଘର ଉପରେ କୌଣସି ଅଶୁଭ ଶକ୍ତିର ପ୍ରଭାବ ପଡ଼ିନଥାଏ। ଯେତେ ସଙ୍କଟ ଓ ବାଧାବିଘ୍ନ ଆସିଲେ ମଧ୍ୟ ଏହା ଦୂର ହୋଇଯାଇଥାଏ ଓ ଅନେକ ଘଟଣା ଓ ଦୁର୍ଘଟଣାରୁ ମଧ୍ୟ ଭଗବାନ ଆପଣଙ୍କୁ ରକ୍ଷା କରିଥାନ୍ତି। ଏଣୁ ଫ୍ରେଣ୍ଡସ୍, ଏହି ନୂଆ ବର୍ଷରେ ପଞ୍ଚମୁଖୀ ହନୁମାନଙ୍କର ଏକ ଫଟୋକୁ ଆଣି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ନିଶ୍ଚୟ ଲଗାନ୍ତୁ।
ଏହା ସହ ମୟୂରର ପଙ୍ଖ ଯଦି ଆପଣ ଆଣି ଘରେ ରଖୁଛନ୍ତି ଓ ଏହାକୁ ଆପଣ ଗଣେଶଙ୍କ ମୁଣ୍ଡରେ ସଜାଇ ରଖୁଛନ୍ତି, ତେବେ ଆପଣଙ୍କ ଘରେ ଧନର ବର୍ଷା ହେବ। ଓ ମା ଲକ୍ଷ୍ମୀ ଏବଂ ଗଣେଶଙ୍କର ଯୁଗଳ ମୂର୍ତ୍ତିକୁ ଆଣି ଯଦି ରଖୁଛନ୍ତି, ତେବେ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘରେ ସର୍ବଦା ବନି ରହିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।